ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁୟାରୀ ୩୦ ତାରିଖ ବୁଧବାର। ସକାଳର ୧୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଦେଖିବା। ନମ୍ବର 1, ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି, SBM ହେବ ବିଶ୍ୱବିଦ୍ୟାଳୟ। ରାଜ୍ୟ କ୍ୟାବିନେଟ୍ ବୈଠକରେ ମଙ୍ଗଳବାର ୧୬ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ Asian School of Business Management ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସଚିବାଳୟ ଡାଟା ଏଣ୍ଟ୍ରି ଅପରେଟର କ୍ୟାଡର ରୁଲ୍ରେ ସଂଶୋଧନ ହେବ। ଡାଟା ଏଣ୍ଟ୍ରି ଅପରେଟରଙ୍କ ପଦୋନ୍ନତି ପାଇଁ ଦୁଇଟି ସ୍ତର ବୃଦ୍ଧି ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ବୈଠକରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ନେଇ ୫ଟି ଟେଣ୍ଡରକୁ ଅନୁମୋଦନ ଦିଆଯାଇଛି। ଭଦ୍ରକ ଜିଲ୍ଲାରେ ଲୁଣିପାଣି ଅଞ୍ଚଳକୁ ପାଇପ୍ ପାଣି ଯୋଗାଣ ହେବ। ଏହାଦ୍ୱାରା ଜିଲ୍ଲାର ୫ଟି ବ୍ଲକ ଉପକୃତ ହେବ। ଏହି ପ୍ରକଳ୍ପରେ ମୋଟ ୭୫୪ କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦୁଝର ଜିଲ୍ଲା ପାନୀୟ ଜଳ ପାଇଁ ୯୭୯ କୋଟି ଟେଣ୍ଡର ମଞ୍ଜୁରୀ ହୋଇଛି। ସେହିଭଳି ଅନୁଗୁଳ ଜିଲ୍ଲାରେ ଖଣି ଅଞ୍ଚଳରେ ପାନୀୟ ଜଳ ପାଇଁ ୭୦୮ କୋଟି ଟଙ୍କା ଖର୍ଚ୍ଚ କରାଯିବ। କେନ୍ଦୁଝର ଓ ଅନୁଗୁଳ ଜିଲ୍ଲା ପାଇଁ DMF ପାଣ୍ଠିରୁ ଖର୍ଚ୍ଚ ହେବ। ଖୋର୍ଦ୍ଧା ଓ ଢେଙ୍କାନାଳ ଜିଲ୍ଲାରେ ପାନୀୟ ଜଳ ପାଇଁ ୩୧୫ କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 2, ଏଣିକି ଦିନରେ ତାତି, ରାତିରେ ଥଣ୍ଡା। ଏଣିକି ବଦଳିବ ପାଣିପାଗ। ୨ ଦିନ ଧରି ବର୍ଷା ସହ କୋହଲା ପାଗ ଲାଗି ରହିବାରୁ ଦିନର ତାପମାତ୍ରା ୫ରୁ ୮ ଡିଗ୍ରୀ ପର୍ଯ୍ୟନ୍ତ କମିଥିଲା। କିନ୍ତୁ ମଙ୍ଗଳବାରଠାରୁ ଦିନର ତାପମାତ୍ରା ପୁଣି ଥରେ ୪ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସର୍ବାଧିକ ତାପମାତ୍ରା ୩୦ ଡିଗ୍ରୀ ଟପିଯିବ। ହେଲେ ରାତିର ତାପମାତ୍ରା କମିବ, ୩ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଗୋଟିଏ ଦୁଇଟି ସ୍ଥାନରେ ପାରଦ ୭ ଡିଗ୍ରୀ ପାଖାପାଖି ପହଞ୍ଚିବ। ଫେବୃଆରୀ ୩ ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏଭଳି ପାଗ ଲାଗି ରହିବ। ଏହାପରେ ପୁଣି ଥରେ ରାତିର ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 3, କର୍ମୀଙ୍କୁ ଆହ୍ୱାନ ଦେଲେ ଅମିତ ଶାହ, ୧୯ ବର୍ଷର ବିଜେଡି ସରକାରକୁ ୧୯ରେ ହଟାଅ। ରାଜ୍ୟରେ ବିଜେପି ସରକାର ଗଠନ ହେବା ନାହିଁ ପ୍ରଶ୍ନ ସହ ସାଲେପୁର କୁଳିଆ ପଡ଼ିଆରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଜଗନ୍ନାଥଙ୍କୁ ପ୍ରଣାମ କରି ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଅମିତ ଶାହ। ସେ କହିଛନ୍ତି କି ଭାରତର ମୋଦିଙ୍କ ନେତୃତ୍ୱରେ ବିଶ୍ୱରେ ଆଗକୁ ବଢ଼ୁଛି। ମଧୁବାବୁ ଇଂରେଜ ଶାସନରେ ଓଡ଼ିଶା ଭାଷା ରାଜ୍ୟ ପାଇଁ ସାରା ଜୀବନ ଲଢ଼ିଛନ୍ତି। ଏହି ଲଢ଼େଇ ଇଂରେଜଙ୍କ ନିକଟରେ ପହଞ୍ଚିଥିଲା। ଆଗାମୀ ନିର୍ବାଚନରେ ରାଜ୍ୟରେ ଓଡ଼ିଆ ଭାଷା କହୁଥିବା ମୁଖ୍ୟମନ୍ତ୍ରୀ ହେବା ଦରକାର। ବକ୍ସି ଜଗବନ୍ଧୁ ଆଦି ଶହୀଦଙ୍କ ସ୍ୱପ୍ନକୁ ସାକାର କେବଳ ମୋଦି ହିଁ କରିପାରିବେ। ବିଜେପି ଅନ୍ୟ ଦଳଠାରୁ ଭିନ୍ନ, କାରଣ ଏହା କର୍ମୀଙ୍କ ଦଳ, ନେତାଙ୍କର ନୁହେଁ। ସଂଗଠନର ବିସ୍ତାର କର୍ମୀଙ୍କ ଆଧାରରେ ହୋଇଥାଏ। କେନ୍ଦ୍ରରେ ବିଜେପି ସରକାର ସହ ଭୁବନେଶ୍ୱରରେ ମଧ୍ୟ ବିଜେପିର ସରକାର ହେବ। ବିଜେପି ସରକାର ଗରିବ, ଆଦିବାସୀ, ଦଳିତଙ୍କ ସରକାର ବୋଲି ସେ କହିଛନ୍ତି। ନମ୍ବର 4, ନୀତି ବିଳମ୍ବ କଲେ ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ, ବାଦ୍ ପଡ଼ିବେ ସେବାରୁ। ଶ୍ରୀମନ୍ଦିରରେ ଶୃଙ୍ଖଳା ନୀତିକୁ ନେଇ ଯେତିକି ଚର୍ଚ୍ଚା ହୋଇନଥିବ, ତାଠାରୁ ଅଧିକ ଚର୍ଚ୍ଚା ବିଶୃଙ୍ଖଳାକୁ ନେଇ ହୋଇଛି। ବିଶୃଙ୍ଖଳା ଶ୍ରୀମନ୍ଦିରର ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଥିବା କହିଥିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏବେ ଆଉ ଏଇ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଶ୍ରୀମନ୍ଦିର ପରିଚାଳନା ନୀତିରେ ବିଳମ୍ବ କଲେ ଏବେ ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏମିତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ମୁତାବକ ଶ୍ରୀଜୀଉଙ୍କ ନୀତିକ୍ରାନ୍ତିରେ ବିଳମ୍ବ କଲେ ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଥରେ ବିଳମ୍ବ କଲେ ଶାଢ଼ୀ ବନ୍ଧାରୁ ପାଳିଆ ସେବାୟତଙ୍କୁ ବାଦ୍ ଦିଆଯିବ। ତିନିଥର ବିଳମ୍ବ କଲେ ପାଳିଆ ସେବା ଓ ଶାଢ଼ୀ ବନ୍ଧା ସେବାରୁ ବାଦ୍ ପଡ଼ିବେ ସେବାୟତ। ଏହା ସହିତ ନୀତି ତ୍ୱରାନ୍ୱିତ ପାଇଁ ସକାଳ ଧୂପ ଭୋଗ ମଣ୍ଡପ ଏକ ସମୟରେ ହେବ। ପରିଚାଳନା କମିଟିର ଏହି ବୈଠକରେ ଅବଢ଼ା ଦର ଉପରେ ମଧ୍ୟ ଆଲୋଚନା ହୋଇଛି। ଆଜି ସ୍ଥିର ହୋଇଥିବା ଅବଢ଼ା ଦର ସୁଆର ଓ ମହାସୁଆର ନିଯୋଗକୁ ଦିଆଯାଇଛି। ସୁଆର ଓ ମହାସୁଆର ନିଯୋଗ ଦରର ତର୍ଜମା କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଆଜି ମହାପ୍ରସାଦର ଦର ତାଲିକା ଚୂଡ଼ାନ୍ତ ହୋଇଥିଲା। ନମ୍ବର 5, ତେଲ ବୋଝେଇ ଟ୍ୟାଙ୍କରେ ଲାଗିଲା ନିଆଁ। ଜଗତପୁର କଲେଜ ନିକଟରେ ଏକ ତେଲ ବୋଝେଇ ଟ୍ୟାଙ୍କରେ ଆଜି ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳକୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ନମ୍ବର 6, ପରୀକ୍ଷା ପେ ଚର୍ଚ୍ଚାରେ ମୋଦିଜୀଙ୍କ ପବଜି ୱାଲା ଉପାଖ୍ୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା 20 ଅବସରରେ ଆଗାମୀ ପରୀକ୍ଷା ଋତୁ ପାଇଁ ପିଲାଙ୍କ ମନରେ ରହିଥିବା ଚାପକୁ ନେଇ ଉଭୟ ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିବା ସମୟରେ ବହୁ ମଜାଦାର କଥା ମଧ୍ୟ ଆଲୋଚନା ପରିସରକୁ ଆସିଥିଲା। ଆଉ ସେ ମଧ୍ୟରୁ ସବୁଠାରୁ ମଜାଦାର ଥିଲା ତାଙ୍କର ପବଜି ୱାଲା ମନ୍ତବ୍ୟ। ଅନ୍ୟପକ୍ଷରେ ଗମ୍ଭୀର ମନ୍ତବ୍ୟ ଦେଇ ମୋଦି କହିଥିଲେ, ପିଲାଙ୍କୁ ଟେକ୍ନୋଲୋଜିରୁ ଦୂରେଇ ରଖିବା ଠିକ୍ ନୁହେଁ, କିନ୍ତୁ ଟେକ୍ନୋଲୋଜିକୁ ଗ୍ରହଣ କରି ବୁଝିବାର ବାଟ ଖୋଜିବା ଉଚିତ। ଟେକ୍ନୋଲୋଜି ବ୍ୟବହାର କରି ଆମେ ଆମର ଚିନ୍ତନ ସ୍ତରକୁ ବଢ଼ାଇବା ଉଚିତ, କିନ୍ତୁ ଏହା ଆମ ଜୀବନକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ ନ କରୁ କିମ୍ବା ସଂକୀର୍ଣ୍ଣ ନ କରୁ, ଯାହାକି ଆମ ପାଇଁ କ୍ଷତିକାରକ ହେବ।
ନମ୍ବର 6, କୋରାପୁଟ ଆସିବେ ପ୍ରିୟଙ୍କା ଗାନ୍ଧୀ। ନବନିଯୁକ୍ତ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଖୁବ୍ ଶୀଘ୍ର କୋରାପୁଟ ଆସିବେ। ଆସନ୍ତା ଫେବୃଆରୀରେ କୋରାପୁଟ ଜିଲ୍ଲାରେ ଏକ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ। ଏଥିରେ ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ପ୍ରିୟଙ୍କାଙ୍କ ଆସିବା ନିଶ୍ଚିତ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି। ସେ ଆଜି ଗଣମାଧ୍ୟମକୁ କହିଛନ୍ତି ଯେ କୋରାପୁଟ ଆସିବା ପାଇଁ ପ୍ରିୟଙ୍କାଙ୍କୁ ଅନୁରୋଧ କରାଯାଇଥିଲା, ସେ ଏହାକୁ ଗ୍ରହଣ କରିଛନ୍ତି। ଦଳର ପ୍ରଭାରୀ ଜିତେନ୍ଦ୍ର ସିଂହ ମଧ୍ୟ ପ୍ରିୟଙ୍କାଙ୍କ ଗସ୍ତକୁ ସବୁଜ ସଂକେତ ଦେଇଛନ୍ତି। ତେଣୁ ଆସନ୍ତା ଫେବୃଆରୀରେ ପ୍ରିୟଙ୍କା କୋରାପୁଟ ଆସିବେ ବୋଲି ବିଧାୟକ କହିଛନ୍ତି। ତେବେ କେବେ ଓ କେଉଁଠି କାର୍ଯ୍ୟକ୍ରମ ହେବ ତାହା ସ୍ଥିର ହୋଇନଥିବା ସେ ସୂଚନା ଦେଇଛନ୍ତି। ନମ୍ବର 8, ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 5 ମାଓବାଦୀ ନିହତ। ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଆଜି ଗୁଳି ବିନିମୟ ହୋଇଥିଲା। ଏଥିରେ 5 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2ଟି AK-47 rifle, ଗୋଟିଏ ରାଇଫଲ ଓ 5ଟି ପିସ୍ତଲ ଜବତ କରାଯାଇଛି। ତେବେ ମୃତ ମାଓବାଦୀଙ୍କ ପରିଚୟ ମିଳିପାରି ନାହିଁ। ଝାଡ଼ଖଣ୍ଡ ଖୁଣ୍ଟି ଓ ପଶ୍ଚିମ ସିଂହଭୂମ ଜିଲ୍ଲାର ସୀମାନ୍ତରେ ଥିବା ରୋତକାଟୁଲି ଗାଁ ନିକଟସ୍ଥ ଏକ ଜଙ୍ଗଲରେ ସିଆର୍ପିଏଫ୍ ଓ ରାଜ୍ୟ ପୁଲିସ ସହ ମାଓବାଦୀଙ୍କ ଗୁଳି ବିନିମୟ ହୋଇଥିଲା। ଆଜି ସକାଳ ପ୍ରାୟ 6ଟା 20 ମିନିଟ୍ ସମୟରେ ଏହି ଗୁଳି ବିନିମୟ ହୋଇଥିଲା। ଏବେ ବି ଜଙ୍ଗଲରେ ମିଳିତ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ନମ୍ବର 9, ଭାରତକୁ ପୁଣି ଫେରୁଛି କୁଷ୍ଠ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବିଶ୍ୱରୁ କୁଷ୍ଠରୋଗ ବିଲୋପ ଘୋଷଣାର ପ୍ରାୟ 18 ବର୍ଷ ପରେ ଏବେ ପୁଣି ଥରେ ଭାରତର କୁଷ୍ଠରୋଗ ଉଦ୍ବେଗଜନକ ଭାବେ କାୟା ବିସ୍ତାର କରିବାରେ ଲାଗିଛି। ପ୍ରତିବର୍ଷ ଭାରତରେ ଲକ୍ଷାଧିକ ଲୋକ କୁଷ୍ଠରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 2017-18ରେ ଭାରତର ପ୍ରାୟ 1,26,000 ଲୋକ କୁଷ୍ଠରୋଗରେ ପୀଡ଼ିତ ବୋଲି ଜଣାପଡ଼ିଥିଲା। ପ୍ରତିବର୍ଷ ବିଶ୍ୱରେ 2 ଲକ୍ଷ କୁଷ୍ଠରୋଗୀ ମାମଲା ଆସୁଥିବା ବେଳେ ଏଥିରୁ ଅଧାରୁ ଅଧିକ ମାମଲା କେବଳ ଭାରତର। ନମ୍ବର 10, ଫିଲ୍ମ ସିମ୍ବାରୁ ହୋଇଥିବା ଲାଭରୁ 51 ଲକ୍ଷ ଟଙ୍କା ମୁମ୍ବାଇ ପୋଲିସକୁ ଦାନ କଲେ ରୋହିତ ସେଟ୍ଟୀ। କିଛିଦିନ ତଳେ ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ର ନିର୍ମାତା ସେନାର ବିଧବା କଲ୍ୟାଣ ପାଣ୍ଠିକୁ 1 କୋଟି ଟଙ୍କା ଦାନ କରିଥିଲେ, ଯାହାପରେ ଏପରି ପଦକ୍ଷେପକୁ ଅନେକ ପ୍ରଶଂସା କରିଥିଲେ। ଏବେ ସେହିଭଳି କିଛି ରୋହିତ ସେଟ୍ଟୀ କରିଥିବା ଜଣାପଡ଼ିଛି। ଫିଲ୍ମ ସିମ୍ବା ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିବା ବେଳେ ଏଥିରୁ ମିଳିଥିବା ଲାଭରୁ 51 ଲକ୍ଷ ଟଙ୍କା ନିର୍ଦ୍ଦେଶକ ରୋହିତ ସେଟ୍ଟୀ ଦାନ କରିଥିବା ଜଣାପଡ଼ିଛି। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ମତାମତ ରଖନ୍ତୁ, ଆପଣଙ୍କୁ ଏ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ଆଉ କ'ଣ କଲେ ବେଟର୍ ହେଇପାରିବ, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଗୋଟେ ଜଣାନ୍ତୁ। ଆମକୁ ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ନ୍ୟୁଜ୍ ସେୟାର କରିବା ପାଇଁ। ଆଜି ପାଇଁ ଏଇ ନ୍ୟୁଜ୍କୁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ମର୍ଣ୍ଣିଂ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।